ଶବକୁ ମିଳିଲାନି ମହାପ୍ରୟାଣ ଗାଡ଼ି। ଦୀର୍ଘ ସମୟ ଧରି ବରଗଡ଼ ବସଷ୍ଟାଣ୍ଡରେ ଶବକୁ ଧରି ବସି ରହିଲେ ପରିବାର। ଏକ ଦମ୍ପତି ତାଙ୍କ 4 ବର୍ଷୀୟ ମୃତ ଶିଶୁପୁତ୍ରର ଶବକୁ ଧରି ବରଗଡ଼ ବସଷ୍ଟାଣ୍ଡରେ ବସିଥିବା ଦୃଶ୍ୟ ବେଶ୍ ହୃଦୟ ବିଦାରକ। ସୂଚନା ଅନୁସାରେ, ଧର୍ମଗଡ଼ ଜିଲ୍ଲା କଦଳୀମୁଣ୍ଡା ପଞ୍ଚାୟତ ଢେକନାଗୁଡ଼ା ଗ୍ରାମର ଅରକ୍ଷିତ ଗୋପାଳ ତାଙ୍କ ଧର୍ମପତ୍ନୀଙ୍କ ସହ ନିଜ 4 ବର୍ଷୀୟ ଶିଶୁର ଚିକିତ୍ସା ପାଇଁ ଭବାନୀପାଟଣା ନେଇଥିଲେ। ଏହାପରେ ଅଧିକ ଚିକିତ୍ସା ପାଇଁ ବୁର୍ଲା ହସ୍ପିଟାଲକୁ ଡାକ୍ତର ରେଫର କରିଥିଲେ। ଗତ 19 ତାରିଖ ଦିନ ସେମାନେ ବୁର୍ଲା ହସ୍ପିଟାଲକୁ ଆସିଥିଲେ। ହେଲେ ଗତକାଲି ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଶିଶୁର ମୃତ୍ୟୁ ହୋଇଥିଲା। ଏହାପରେ ଶବ ନେବା ପାଇଁ ମୃତ ଶିଶୁଙ୍କୁ ସେଠାରେ ମିଳିଲାନି ମହାପ୍ରୟାଣ ଗାଡ଼ି। ପରେ ବୁର୍ଲାରୁ ମୃତ ଶିଶୁକୁ ଧରି ବାପା ମା ବସ୍ ଯୋଗେ ବରଗଡ଼ ଆସିଥିଲେ। ଅନ୍ୟ ଜିଲ୍ଲାର ହୋଇଥିବାରୁ ତାଙ୍କୁ ମହାପ୍ରୟାଣ ଗାଡ଼ି ମିଳିପାରିନଥିଲା। ପରିବାର ପାଖରେ ଟଙ୍କା ପଇସା ନଥିବାରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ବା କୌଣସି ଘରୋଇ ଗାଡ଼ି ଭଡ଼ା କରିବାରେ ସେମାନେ ନିଜର ଅସମର୍ଥ ପ୍ରକାଶ କରିଥିଲେ। ବସ୍ରେ ବରଗଡ଼ରୁ ବଲାଙ୍ଗୀର ଓ ପରେ ଧର୍ମଗଡ଼ ଯିବା ପାଇଁ ଯୋଜନା କରିଥିଲେ। ମାତ୍ର ବରଗଡ଼ରେ ମୃତ ଶିଶୁର ଶବ ବସ୍ରେ ନେବା ପାଇଁ ମନା କରିବା ପରେ ସେମାନେ ଅସହାୟ ହୋଇପଡ଼ିଥିଲେ। ଏ ଘଟଣାର ଖବର ପାଇବା ପରେ ସଂକଳ୍ପ ପରିବାରର ସଦସ୍ୟ ବରଗଡ଼ ଉପଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ। ପରେ ପ୍ରଶାସନର ସହଯୋଗରେ ପରିବାରକୁ ଏକ ଘରୋଇ ଆମ୍ବୁଲାନ୍ସ ସାହାଯ୍ୟରେ ତାଙ୍କୁ ଧର୍ମଗଡ଼ ପଠାଇ ଦିଆଯାଇଥିଲା।
ବିକାଶ ଅଗ୍ରୱାଲ, ସଂକଳ୍ପ ପରିବାର, ବରଗଡ଼। ଗତକାଲି ମୁଁ ଖବର ପାଇଥିଲି ଯେ ବରଗଡ଼ରେ ଗୋଟିଏ ସ୍ୱାମୀ ସ୍ତ୍ରୀ ତାଙ୍କର 4 ବର୍ଷର ଶିଶୁପୁତ୍ରକୁ ମୃତ ଶବ ଧରିକି ବରଗଡ଼ର ରାଜରାସ୍ତାରେ ଘୁରି ବୁଲୁଛନ୍ତି। ଖବର ପାଇକରି ମୋତେ ବହୁତ ମର୍ମାହତ ଲାଗିଥିଲା, ଦୁଃଖ ଲାଗିଥିଲା। ଆଉ ଘଟଣାସ୍ଥଳକୁ ମୁଁ ଆସିକି ଦେଖିଥିଲି। ଘଟଣା ବିଷୟରେ ବୁଝିବା ପରେ ଜାଣିବାକୁ ପାଇଥିଲି, ସେମାନେ ସୁଦୂର କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ତାଙ୍କର ପୁଅର ଚିକିତ୍ସା କରିବା ପାଇଁ ବୁର୍ଲା ବଡ଼ ମେଡ଼ିକାଲକୁ ଯାଇଥିଲେ। ଆଉ ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପୁଅର ମୃତ୍ୟୁବରଣ ହେଇଥିଲା। କିନ୍ତୁ ଜିଲ୍ଲା ବାହାରକୁ ମହାପ୍ରୟାଣ ଗାଡ଼ି ଯିବାର ବ୍ୟବସ୍ଥା ନଥିଲା। ସେମାନେ ମହାପ୍ରୟାଣ ପାଇଁ ନେହୁରା ହେଇଥିଲେ, କିନ୍ତୁ ମହାପ୍ରୟାଣ ତାଙ୍କୁ ମିଳିପାରିନଥିଲା। ତାପରେ ସେମାନେ ଏକ ଘରୋଇ ବସ୍ରେ ମୃତ ଶବ ଧରିକି ବରଗଡ଼କୁ ଆସିଥିଲେ। ଆଉ ବରଗଡ଼ରୁ ବଲାଙ୍ଗୀର ଯାଇଥାନ୍ତେ, ଆଉ ବଲାଙ୍ଗୀରରୁ ଧର୍ମଗଡ଼ ଯିବାର ତାଙ୍କର ଯୋଜନା ଥିଲା। କିନ୍ତୁ ଏହି ସମୟରେ ବରଗଡ଼ ବସଷ୍ଟାଣ୍ଡରେ ତାଙ୍କୁ ମୃତ ଶବ ବସ୍ରେ ନେବା ପାଇଁ ମନା କରିଥିଲେ। ତାପରେ ସେମାନେ ନିରୁପାୟ ହେଇକରି ବରଗଡ଼ର ରାଜରାସ୍ତାରେ ଚାଲି ଚାଲିକି ଆସୁଥିଲେ। ଏହି ଖବରଟି ମୁଁ ପାଇବା ପରେ ଘଟଣାସ୍ଥଳକୁ ପହଞ୍ଚିଥିଲି ଆଉ ସେଇ ବିଷୟରେ ମୁଁ ବରଗଡ଼ ଉପଜିଲ୍ଲାପାଳଙ୍କୁ ସୂଚନା ଦେଇଥିଲି। ଆଉ ଉପଜିଲ୍ଲାପାଳଙ୍କ ସହଯୋଗରେ ଆମେ ତାଙ୍କୁ ଗୋଟିଏ ଘରୋଇ ଆମ୍ବୁଲାନ୍ସ କରି ତାଙ୍କର ଗାଁ ଧର୍ମଗଡ଼କୁ ପଠାଇବାର ବ୍ୟବସ୍ଥା କରିଥିଲୁ। ଏଇଟା ଗୋଟିଏ ଅତ୍ୟନ୍ତ ଦୁଃଖର ବିଷୟ, ମାନବିକତାର ବିଷୟ। ଏଇ ପ୍ରକାର ଯେଉଁ ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା ରହିଛି ଯେ ମହାପ୍ରୟାଣ ଗାଡ଼ି କେବଳ ଯେ ନିଜି ଜିଲ୍ଲାରେ ଯୋଗାଇ ଦିଆଯିବ, ଏଇ ଯୋଜନା ଉପରେ ଟିକେ ତାଙ୍କର ଆଉ ଟିକେ ସମୀକ୍ଷା କରିବାର ଆବଶ୍ୟକତା ରହିଛି, ମୁଁ ଯାହା ଭାବୁଛି। ଆଉ ଯାହାକୁ ଆବଶ୍ୟକ, ଯିଏ ଗରିବ ଶ୍ରେଣୀର, ଯିଏ ମହାପ୍ରୟାଣ ଗାଡ଼ି ପାଇବାର ନିତାନ୍ତ ଆବଶ୍ୟକ, ତାକୁ ମହାପ୍ରୟାଣ ଗାଡ଼ି ଜିଲ୍ଲା ହେଉ ବା ଜିଲ୍ଲା ବାହାରେ ହେଉ, ତାକୁ ନିଶ୍ଚିତ ଭାବରେ ଯୋଗାଇ ଦେବାର ଆବଶ୍ୟକତା ରହିଛି।
ଗତକାଲି ଅରକ୍ଷିତ ବୋଲି ଜଣେ ବ୍ୟକ୍ତି ତାଙ୍କର ଧର୍ମ କଳାହାଣ୍ଡିର ଧର୍ମଗଡ଼, କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ପାଖରେ ତାଙ୍କ ବସ୍ତି, ତାଙ୍କର ଗାଁ। ତ ତାଙ୍କର 2 ବର୍ଷର ଶିଶୁପୁତ୍ରକୁ ଯାହାକୁ ସେ ଚିକିତ୍ସା ପାଇଁ ଆଣିଥିଲେ ଏଠି ଖେଦାପଲ୍ଲୀର ଡିଏଚ୍ଏଚ୍ରେ, ତାଙ୍କୁ ବୁର୍ଲା ରେଫର କରାଯାଇଥିଲା। କିନ୍ତୁ ତାର ମୃତ୍ୟୁ ଘଟିଥିବା ସ୍ଥଳେ ତାଙ୍କୁ ସେ ନେବା ପାଇଁ ତା ମୃତ ଶରୀରକୁ ନେଇକି ଶବକୁ କିଭଳି ଭାବରେ ତାଙ୍କ ଗାଁକୁ ଯିବେ, ସେଥିପାଇଁ ବସ୍ ଲାଗି ଅପେକ୍ଷା କରିଥିଲେ ଏବଂ ବହୁତ ହନ୍ତସନ୍ତ ହୋଇଥିଲେ। ଏବଂ ସେ ଚେଷ୍ଟା କରୁଥିଲେ କିଭଳି ଭାବରେ ଆମ୍ବୁଲାନ୍ସ, ସରକାରୀ ମହାପ୍ରୟାଣ ଗାଡ଼ି ହେଉ, ଆମ୍ବୁଲାନ୍ସ ହେଉ ତଥା ଅନ୍ୟ ଗାଡ଼ି ଦ୍ୱାରା ତାକୁ ଟ୍ରାନ୍ସଫର କରିକି ତାକୁ ନେଇଯିବେ ଶବକୁ ବୋଲିକିରି। ଏବଂ କିଛି ଜଣେ ଗଣମାଧ୍ୟମ ପ୍ରତିନିଧି ଏବଂ ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ଦ୍ୱାରା ଖବର ମୋତେ ମିଳିଥିଲା ଏବଂ ଆମେ ତାପରେ ଚେଷ୍ଟା କରିଥିଲୁ କିଭଳି ଭାବରେ ତାଙ୍କର ପିଲାର ମୃତ ଶରୀରକୁ ନେଇକି ସେ ତାଙ୍କ ଗାଁକୁ ଫେରିପାରିବେ। ଗୋଟେ ପ୍ରାଇଭେଟ୍ ଆମ୍ବୁଲାନ୍ସରେ ଆମେ ତାଙ୍କର ଶିଶୁ ପୁତ୍ରର ଆର୍ଥିକ ସହାୟତା ଦେଇ ତାଙ୍କୁ ତାଙ୍କ ଗାଁକୁ ପଠାଇଥିଲୁ। ଏବଂ ଯେଉଁ ମହାପ୍ରୟାଣ ଗାଡ଼ିର ଆଭେଲେବିଲିଟି ନେଇକରି ଟିକେ ସନ୍ଦିହାନ ସେ ଥିବେ, ସେଥିପାଇଁ ଯାହା ହେଇଥିଲା, ଆଗାମୀ ଦିନରେ ଆମେ କିଭଳି ଭାବରେ ଗାଡ଼ି ବି ତାଙ୍କୁ ଉପଲବ୍ଧ କରାଇ ପାରିବା, ଏ ନେଇକି ମଧ୍ୟ ଉପରସ୍ଥ ଅଧିକାରୀମାନଙ୍କ ଦ୍ୱାରା କଥାବାର୍ତ୍ତା କରାଇବା। ଦେଖନ୍ତୁ, ନିଶ୍ଚିତ ଭାବେ ଗାଡ଼ି ତ ଉପଲବ୍ଧ ଅଛି, କିନ୍ତୁ ଯେମିତି ଆପଣ କଥା ରହିଲା ଯେ ଗାଡ଼ି ଖରାପ ହେଇଯାଉଛି ବା ଅନ୍ୟ ଜିଲ୍ଲାକୁ ଯିବା ପାଇଁ ଉପଲବ୍ଧ ହେଇପାରୁନି, ସେ ବାବଦରେ ଆମେ ନିଶ୍ଚିତ ଭାବରେ କାଲିର ଘଟଣା ଯେମିତି ଗୋଟେ ଘଟିଲା, ସେଇଭଳି ଭାବରେ ଆମେ ଚେଷ୍ଟା କରୁଛେ ଯେ ପଲିସି ଡିସିସନ୍ କଥା ହୁଅନ୍ତୁ ବା କିଭଳି ଭାବରେ ଏଇଟା ଉପଲବ୍ଧ କରାଯାଇପାରିବ, ସେ ନେଇକରି ଆପ୍ରୋପ୍ରିଏଟ୍ ଅଥରିଟିମାନଙ୍କ ସହିତ ଏ ବାବଦରେ କଥାବାର୍ତ୍ତା ଆମେ କରିବା। ଆଗାମୀ ଦିନରେ ଯେମିତି ଏହାର ସୁବିଧା ସମସ୍ତଙ୍କୁ ପ୍ରାପ୍ତ ଯଥାର୍ଥ ଠିକ୍ ପରିମାଣରେ ହେଉ।